ହ୍ୟାଲୋ ଗାଇସ୍, ଜୟ କୋଶଲ, ଜୟ ମା ସମଲେଇ। ଆଉ ଆଜି ଆମେ ବାହାରୁଛୁଁ କଳାହାଣ୍ଡି ହେଲୋ ପଏଣ୍ଟ, ଯେନ୍ଟାକି ଓଡ଼ିଶାର ସେକେଣ୍ଡ ମାଉଣ୍ଟ, ଆଉ ବହୁତ ଭଲ ଲାଗ୍ବା। ଆଉ ସେଥିର୍ଲାଗି ମା'କେ ବି ପଇସା ମାଗଲି ଦେ ପେଟ୍ରୋଲ ଭରିମି ବୋଲି ଯେ ରିସ୍ମି ହେଇଯାଉଛେ, କାଁ କରବୁ ଏତେ ଦୂର ଯାଉଛେ ବୋଲଛେ। ଆଉ ରିସ୍ମି ହଉଛେ। ମୁଇଁ ହେତାକେ ବୁଝାନି କି ୟୁଟ୍ୟୁବରେ ଏଇଟା ଛାଡ଼ମି, ୟୁଟ୍ୟୁବରେ ମୋ ସବସ୍କ୍ରାଇବ୍ ବଢ଼ିଲେ ପଇସା ମିଲବା ବୋଲି, ଭ୍ୟୁ ବଢ଼ିଲେ। ଠିକ୍ ଅଛେ। ହଁ ଗାଇସ୍, ଆମେ ଆସିକରି ପହଞ୍ଚି ଯାଇଛୁଁ କଳାହାଣ୍ଡି ଜଙ୍ଗଲ ମଝିନେ ପୁରା। କଳାହାଣ୍ଡିର ଯେନ୍ଟାକି ଜଙ୍ଗଲ ମଝିରେ ଦେଖୁଥିବେ, ଇନେ ମାକଡ଼ ମାନେ ବି ବହୁତଟେ ଅଛନ୍। ଆଉ ଦେଖ, ଆମକେ ଦେଖିକି ଡରି ଯାଉଛନ୍। ମୋର୍ ଗାଡ଼ିର ସାଉଣ୍ଡ ଦେଖିକରି, ସାଇଲେନ୍ସର ଚେଞ୍ଜ କରିଦେଇଛେ ବୋଲେ ବନେ ସାଉଣ୍ଡ ହଉଛେ, ତ ସେମାନେ ଆଧ ଚମକି କରି ପଲଉଛନ୍, କାଣା ଗୁଟେରେ ବୋଲିକରି। ଦେଖୁଥିବେ ମାକଡ଼ ମାନେ ଅଛନ୍। ଆଉ ଗୋଟେ ଜିନିଷ କଥା କହିମି ଭାଇ, ଏ କଳାହାଣ୍ଡିରେ ଏତେ ଗଛ ଲତା ଜଙ୍ଗଲ ପାହାଡ଼ ଅଛି, ସେଥିର୍ଲାଗି ଏକା କଳାହାଣ୍ଡି ବହୁତ ଫେମସ୍। ଆଉ ଜୀବଜନ୍ତୁ ବି ଇନେ ବହୁତ ଅଛନ୍ ଆଉ ବଢ଼ିଆ ସେ ଅଛନ୍ ଆଉ ଭଲ୍ ଲାଗ୍ସି। ଖରା ମାସେ ତ ବେଷ୍ଟ ଲାଗ୍ସି କଳାହାଣ୍ଡିରେ। ଦେଖ, ମସ୍ତ ଲାଗୁଛେ। ଇନର୍ ବ୍ରିଜ୍ ମାନେ ବି ଠିକ୍ ଠାକ୍ ଅଛି, ରୋଡ଼ ରାସ୍ତା ବି ବେଷ୍ଟ ଅଛି। ଦେଖ, ଇନେ ଗାଡ଼ି ନି ଚାଲେ, ବଟ୍ ରାସ୍ତା ପୁରା ଟପ୍ ଆଣ୍ଡ ଟପ୍ ଅଛି। ଆଉ ଏବେ ଆମେ ଡାଇରେକ୍ଟ ଯିମୁ ଭାବୁଛୁ ନାନୀ ଘରକେ। ନାନୀ ଘରୁ ଦେଖମା, ନାନୀ ଘରେ ଖେଇ ଖୁଆ କରି ଇଟା ଡାଇରେକ୍ଟ ହେଲୋ ପଏଣ୍ଟକେ ଯିମା। ଆଉ ଇଟା ନାନୀ ଘରେ ନି ଥେଇ ବୋଧେ, ହେଥିର୍ଲାଗି ଇଟା ପଲେଇ ଆଇଛୁଁ। ନାନୀ ଘରେ ସେ ଖେତେ ଥିଲେ ଯେ ଇଟା ଖେତ୍କେ ଡାକଲେ। ଆଉ ଇଟା ରନ୍ଧାବଢ଼ା ବି କରୁଛନ୍ ଖେତେ ବୋଧେ ଆମର୍ ଲାଗି। ଆମେ ନି କହେବାରୁ ବି ରନ୍ଧାବଢ଼ା ଇଟା କାର୍ କାର୍ ଲାଗି ଯେ କରିଛନ୍, ଫେର୍ ବି ହେଇଯିବା ବୋଇଲେ। ଦେଖମା ଆଇଟମ୍ ମାନେ କାଣା ହେଇଛେ, ଟିକେ ଘାଣ୍ଟି ଦେଖୁନ୍। ୱାହ, ମସ୍ତ ଆଇଟମ୍ ହେଇଛେ ବୋଧେ। ଦେଖୁନ୍, ଘାଣ୍ଟି ଦେଖୁନ୍। ଇଏ କାଣା ବାସ୍ନା, ଏଇଟା କାଣା ହେବା ଯେ ୱା କହି ନି ହୁଏ। ମାଂସ ତ ହେଇପାରେ ବୋଧେ, ଜଣା ପଡ଼ଲାନ। ଯେହେତୁ ମୂଲିଆ ମାନେ ବି ଲାଗିଛନ୍, ଏଇଟା ତାକର୍ ଖେତ୍। ହଁ ଗାଇସ୍, ଭାତ ଏଇଟା ହେଇଗଲା ରେଡ଼ି। ଦେଖୁଥିବ ଲେମ୍ବୁ ଚଟନି। ତାପରେ ଏଇଟା ଦୁଇ ଜଣ ଆମେ ଆସିଛୁ, ଜାଣିଥିବ, ମୋର୍ ଭାଇ ଆର୍ ମୁଇଁ। ତ ଏବେ ଏଇଟା ଦେଖୁଥିବେ, ଲୋକ୍ ମୂଲିଆ ମାନେ ବି ଏଇଟା ଖାବାର୍ ଲାଗି ରେଡ଼ି ହେଇଗଲେନ, ବସଲେନ ସିଆଡ଼େ। ଆଉ ଆମକେ ଅଲଗା ସିଟ୍ରେ ଦେଇ ଦେଇଛନ୍। ଆଉ କାଁ କର୍ମା, ଇନେ ଖାଇ ଖୁଆ କରି ବାହାରିମା। ଦେଖ, ଖାନା ବି ବେଷ୍ଟ ହେଇଛେ, ଡାଇଲ୍ ହେଇଛେ। ହଁ ଗାଇସ୍, ଡାଇଲ୍ ଖାଇକରି ବାହାରୁ ଆମେ। ଏଇଟା ଦେଖୁଥିବ, ଆମେ ଖାଇକରି ପଲେଇ ଆଇନୁନ। ଏଇଟା ତାଙ୍କର ଗାଁରେ ଦେଖ, କଳାହାଣ୍ଡିରେ ଦେଖ ରାସ୍ତା ମାନେ କେନ୍ତା ହଉଛେ ଖାଲି। ଆଉ ମସ୍ତ ରାସ୍ତା ଦେଖୁଥିବେ। ଏଇଟା ପାହାଡ଼ ମାନେ ବି ସବୁଆଡ଼େ, ଯେନ୍ ଆଡ଼େ ବି ଦେଖ ପାହାଡ଼ ମାନେ। ଦେଖ, ଆମର ଆଗାଡ଼େ ପାହାଡ଼, ସାଇଡ଼୍ ଆଡ଼େ ପାହାଡ଼, ଯେନ୍ ଆଡ଼େ ଗଲେ ବି ପାହାଡ଼। ଏଥିର୍ଲାଗି କଳାହାଣ୍ଡି ବହୁତ ଫେମସ୍ ଆଉ ବହୁତ ଭଲ ଲାଗ୍ସି ଜାଗା। ତ ଦେଖୁଥିବେ ରାସ୍ତା କାମ ବି ଚାଲିଛେ। ଆଉ କାଣା କହେମି, ଧାନ ମାନେ ବି ଦେଖ କେନ୍ତା ହେଇଛେ। ଆମର ଆଡ଼େ ଯେନ୍ତା ଇ ଧାନ ମାନେ ବି ନି ହୁଏ ପାନିର। ହଁ ଗାଇସ୍, ଡାଇରେକ୍ଟ ରାମପୁର ଦେଇକରି ଏଇଟା ଆମେ ପହଞ୍ଚି ଯାଇଛୁଁ ଭବାନୀପାଟଣାନେ। ଆଉ ଇନୁ ଭବାନୀପାଟଣାରୁ ବି ହେଲୋ ପଏଣ୍ଟ କି ରାସ୍ତା ଅଛେ, ବଟ୍ ଆମେ ଭବାନୀପାଟଣା ସାଇଡ଼୍ ଆଡ଼ୁ ନି ଯାଉଁ, ଆମେ ହାଇୱେରେ ଏକା ଯିମୁ। କାଣା କି ଗୁନ୍ଦଲି ଗୁନ୍ଦଲା କରି କେତେ ଯିବୁ, ହେଲେ ଡାଇରେକ୍ଟ ହାଇୱେରେ ଯାଉଁ, ଡାଇରେକ୍ଟ ଭବାନୀପାଟଣା ଟୁ ଜୁନାଗଡ଼, ଜୁନାଗଡ଼ନୁ ଲେଫ୍ଟ ସାଇଡ଼୍ ଯିବାକେ ପଡ଼ବା। ଆଉ ଦେଖୁଥିବେ ଭବାନୀପାଟଣାର ଛକ୍ ମାନେ ବି କେନ୍ତା ଅଛି ଆର୍ ଭିଡ଼ ଭାଡ଼ ବି କେନ୍ତା ଅଛି। ଆଉ ଦେଖ, କଳାହାଣ୍ଡିରେ ଇନେ ଦେଖ ଲାଇନ୍ ଅପ୍ରେ ଗାଡ଼ି ମାନେ ବି ରଖୁଛନ୍, ଭିଡ଼ ଭାଡ଼ ବି ଠିକ୍ ଠାକ୍ ଅଛି। ଆଉ ଗାଇସ୍, ସବେ ବି ବୁଲି ବୁଲା ଆସୁନ୍, ବହୁତ ଭଲ ଲାଗୁଛେ। ଆଉ ହେଲୋ ପଏଣ୍ଟକେ ଗଲା ପରେ ଯେ ଜଣା ପଡ଼ବା ସେନେ କେନ୍ତା ଲାଗ୍ବା ଆଉ କେନ୍ତା ଭ୍ୟୁ ଅଛି। ଆଉ ମୁଇଁ ଭାବୁଛେ, ଦେଖ ଏଇଟା ବସ୍ ଷ୍ଟେସନ୍ କେନ୍ତା ଲାଗୁଛେ ଦେଖ ଭାଇ ମାନେ। ଭବାନୀପାଟଣାର ଏଇଟା ହିଁ bus station, best bus station. ଦେଖ, ମସ୍ତ ଭ୍ୟୁଟେ ଆଇଲା ବସ୍ ଷ୍ଟେସନ୍ର। ଆଉ କାଣା କହେମି କହୁନ୍ ଆଜ୍ଞା ମାନେ, ମତେ ତ ବହୁତ ଭଲ ଲାଗଲା। ଆଉ ଯୋଉ ଗଲା ପରେ ଯେ ଜଣା ପଡ଼ବା। ଆଉ ଯେତେ ବି ଆସୁଛ ଗାଇସ୍ ମାନେ, ନିହାତି ସେଫ୍ଟି ଗିୟର ପିନ୍ଧିକରି ଆସୁନ୍, ହେଲମେଟ୍ ଏଇଟା ମାନେ ନିହାତି ୟୁଜ୍ କରୁନ୍, ସୁ ହେଲମେଟ୍ ମାନେ। ଆଉ ଖରା ମାସେ ଯଦି ବି ଆସବେ ଇନକେ ବହୁତ ଭଲ ଲାଗ୍ବା, ବଟ୍ ପାଏନ୍ ବୋତଲ ନିହାତି ଧରିକରି ଆସବେ, ବୋତଲେ ନି ଧରବେ, ଦୁଇ ବୋତଲ, କାଣା କି ଦୁଇ ଜଣ ନିହାତି ଆସବ, ତ ନିହାତି ଦୁଇ ବୋତଲ ଧରିକରି ଆସବାକେ ପଡ଼ବା। ଆଉ କିଛି ବିସ୍କିଟ୍ ବି ସାଥେ ଧରିଥିବ, ଯେନ୍ଟାକି ଖାନା ପିନା ବାଟେ ବି କରିପାରବ। ଆଉ ଦେଖ, ବର୍ଷା ନି ହେବାର୍, ଖାଲି ଖରା ହଉଛେ, ଫିର୍ ଇନେ ଭଲ୍ ଲାଗୁଛେ। କାଣା ଇ ଗଛଲତା କଳାହାଣ୍ଡିରେ ବହୁତ ଅଛି ଆଉ ବହୁତ ଭଲ୍ ଲାଗ୍ସି। ହଁ ଗାଇସ୍, ଇଟା ଆମେ ଡାଇରେକ୍ଟ ଜୁନାଗଡ଼ ଟୁ ଥୁଆମୂଳ ରାମପୁର ଦେଇକରି ପଲେଇ ଆସ୍ନୁ। ଇଟା ହେଲୋ ପଏଣ୍ଟର ମାଉଣ୍ଟେନ୍ ଦେଖୁଥିବ, ହେଲୋ ପଏଣ୍ଟର ଇଟା ପାହାଡ଼ ମାନେ ଅଛେ। ଆର୍ ପାହାଡ଼ ମାନେ କେନ୍ତା ମସ୍ତ ଲାଗୁଛେ, ଭ୍ୟୁ ଦେଖ ମୋର୍ ଭାଇ ମାନେ, କାଣା ଲାଗୁଛେ ମା, ମତେ ତ ମସ୍ତ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଆଉ କାଣା କିଛି ମିଷ୍ଟେକ୍ ଅଛେ ବୋଲେ ବି କମେଣ୍ଟ କରୁନ୍, ଯେନ୍ଟାକି ମୁଇଁ ମୋର୍ ମିଷ୍ଟେକ୍କେ ବି ସୁଧାର କରିପାରମି। ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ଆସ୍ବା ମୋର୍ ଭାଇମାନେ ଦେଖିବେ। ଦେଖୁନ୍, ଏଇଟା ଜଣେ ପଚରାବାକେ ପଡ଼ବା କି କେନ୍ ଆଡ଼ୁ ଯିବାକେ ପଡ଼ବା। ଇନେ କାଣା ଡବଲ୍ ରାସ୍ତା ଅଛେ। ଆଉ ସେ ଭାଇ ବି କହିଦେଇଛନ୍। ଦେଖୁନ୍ ଭ୍ୟୁ ମାନେ କେନ୍ତା ଦେଖୁନ୍ ମୋର୍ ଭାଇମାନେ। ଦେଖ, ଏଇଟା ସନସେଟ୍ର ବି ଟାଇମ୍ ହେଇଗଲାନ, ଦେଖୁଥିବେ ପାହାଡ଼ ମାନେ ବି କେନ୍ତା ମସ୍ତ ଭ୍ୟୁ ଦଉଛନ୍। ଆଉ ମତେ ତ ବହୁତ ଖୁସି ଲାଗୁଛେ। ମୋର୍ ଭାଇ ତ ପୁରା କାବା ହେଇଯାଉଛନ୍, କେନ୍ତା ଜାଗା ଗୁଟେ ଆନଲୁ ବୋଲିକରି। ଆର୍ ପଚରଉଛନ୍ କି ଦେଖ ରେ, କେତେ ପାହାଡ଼ ଇନେ ଅଛେ ଖାଲି ବୋଲୁଛନ୍। ମୁଇଁ ତ କହେଲି ଭାଇ, ଓଡ଼ିଶାର ବେଷ୍ଟ ଅଫ୍ କଳାହାଣ୍ଡି ଥୁଆମୂଳ ରାମପୁର ହେଲୋ ପଏଣ୍ଟ।
ହଁ ଗାଇସ୍, ଆମେ ଏବେ ପହଞ୍ଚି ଗନୁ ଡାଇରେକ୍ଟ ଇନକେ। ଦେଖୁଥିବ, ଏଇଟା ସନ୍ଧ୍ୟା ଟାଇମ୍ ବି ହେଇଗଲାନ ଏଇଟା ମୋର୍। ହ୍ୟାଲୋ ଗାଇସ୍, ଆମେ ଆସିଗନୁ Hello Point of the Thuamul Rampur, Kalahandi district. ଆଉ ମୋର୍ ଭାଇମାନେ, ମୁଇଁ ଭାବି ବି ନି ପାରବାର୍ କି ଆଜି ଟାଇମ୍ ଏତେ ଲେଟ୍, ଏତେ ଲେଟ୍ ହେବା ବୋଲି। ମୁଇଁ ଭାବୁଥିନି କି ବହୁତ ଜଲ୍ଦି ଆମେ ପହଞ୍ଚିଯିମୁ, ବଟ୍ ହେନ୍ତା ନି ହେଲା। ଦେଖ, ସନସେଟ୍ର ବି ଟାଇମ୍ ହେଇସାରିଲାନ, ଆଉ ଏଥିର୍ଲାଗି ମତେ ଟିକେ ଖରାପ ଲାଗଲା। ବଟ୍ ଇ ଜାଗାକେ ଆସିଗଲି, ଦିଲ୍ ପୁରା ଖୁସ୍ ଖୁସ୍ ହେଇଗଲା। ମତେ ତ ଭାଇ ମସ୍ତ ଲାଗୁଛେ। ଚାଲ ଚାଲ ଭାଇ, ଜଲ୍ଦି ଜଲ୍ଦି ଚାଲ, ହେଲୋ ପଏଣ୍ଟର ମଜା ନେମା। ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି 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 ପଲେଇ ଆସ। ଏତେ ଭାଇ, ଏତେ ଏଣ୍ଟରଟେନମେଣ୍ଟ ଲାଗ୍ବା ଇ ଜାଗାକେ ଆପଣମାନେ ଆସିଲେ। ଆଉ ଏତେ କହେମି ଯେ ଏଇଟା ଫ୍ୟାମିଲି ପ୍ଲେସ୍ ବି ଆଉ ବ୍ୟାଚଲର୍ ପ୍ଲେସ୍ ବି, ଆଉ ବହୁତ ବଢ଼ିଆ ପ୍ଲେସ୍ଟେ ଯଦି ଭୋଜି ଟାଇମ୍ କରୁଛ। ଦେଖୁଥିବ, ସନସେଟ୍ର ବି ଟାଇମ୍ ହେଇଗଲାନ ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାନ, 5ଟା ବାଜିଗଲାନ। ଦେଖ, ସନସେଟ୍ର କେନ୍ତା ଭ୍ୟୁ ଆସ୍ବା। ଚାଲ, ହେଲୋ ପଏଣ୍ଟର ଲାଷ୍ଟକେ ଚାଲ, ବେଷ୍ଟ ଅଫ୍ ଲାଗ୍ବା ପୁରା। ଯେନ୍ତା କି ଭାବ କି ତମେ ଓଡ଼ିଶା କେନ୍ ବାହାରେ ଅଛ, ଯେନ୍ତା କି ଇଣ୍ଡିଆ ବାହାରେ କେନ୍ ବଡ଼ ମାଉଣ୍ଟରେ ଗୋଟେ ଅଛ, ପୁରା ମସ୍ତ ଲାଗ୍ବା ପୁରା। ଆସିଗଲା ହେଲୋ ପଏଣ୍ଟ। ଦେଖ ଦେଖ, ଆସିଲା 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 ଆର୍ ଟିକେ। ଆଉ ଆପଣମାନେ ବି ଦେଖିକରି ପୁରା ମଜା ନନ୍ ହେଲୋ ପଏଣ୍ଟର, ଆଉ କମେଣ୍ଟ କରିବେ ଇନକେ ଆସିକରି କେନ୍ତା ଲାଗ୍ବା ଆପଣମାନକେ। ଆଉ ମୋର୍ ହିସାବେ ବହୁତ ଭଲ୍ ଲାଗ୍ବା। ଡାଇରେକ୍ଟ ଟୁ ଡାଇରେକ୍ଟ କଳାହାଣ୍ଡି ଆସବେ, ଯେନ୍ଟାକି ଭବାନୀପାଟଣା, ଭବାନୀପାଟଣାରୁ ଡାଇରେକ୍ଟ ଆସବେ ଜୁନାଗଡ଼, ଜୁନାଗଡ଼ନୁ ଲେଫ୍ଟ ସାଇଡ଼୍ ନେଇଯିବେ ଥୁଆମୂଳ ରାମପୁର। ଆଉ ଥୁଆମୂଳ ରାମପୁରରୁ ଡାଇରେକ୍ଟ 30 କିଲୋମିଟର ଅଛେ। ପଚରେଇ କରି ପଲେଇ ଆଇବେ, ଲୋକେସନ୍ରେ ବି ପଲେଇ ଆଇବେ, ଡାଇରେକ୍ଟ ପୁରା ଇନକେ ପଲେଇ ଆଇବେ ଉପରକେ। ଏଟା ପଚରେ ପଚରେ ଆସିଲେ ବି ହେବା, ଯେନ୍ତା କରି ବି ଆସିଲେ ହେବା, ଲେକିନ୍ ଇନକେ ହିଁ ଆସବେ ଯେବେ ହେଲେ। ଆଉ ବହୁତ ଭଲ ଲାଗ୍ବା ଭାଇମାନେ। ଦେଖ କେନ୍ତା ପ୍ଲେସ୍ ଖାଲି। ଆଉ ସନସେଟ୍ର ଲାଗି ମୁଇଁ ଭାବି ନି ପାରବା କି ସନସେଟ୍ ଟାଇମ୍ରେ କେନ୍ତା ଆଇନି, ଏତେ ଲେଟ୍ ବି ହେଇଗଲା। ଲେଟ୍ ହେଲା ଯେ ବି ଭଲ୍ ହେଲା ଭାଇମାନେ, କାଣା କି ସନସେଟ୍ର ଆମେ ମଜା ବି ନେଇ ପାରନା। ଦେଖ, ସନ୍ର ଲାଗି କେତେ ଭ୍ୟୁ ଚେଞ୍ଜ ହେଇଗଲା ଡାଇରେକ୍ଟ, ଯେନ୍ ଖରା ଟାଇମ୍ରେ ଥିଲା ଭଲ୍। ଦେଖ କେନ୍ତା ମସ୍ତ ଲାଗୁଛେ ମୋର୍ ଭାଇମାନେ। ଆଉ ଆପଣମାନକେ ବି ବହୁତ ଆଶା କରୁଛେଁ ବହୁତ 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 ଭଲ ଲାଗୁଥିବା। ଆଉ ଆପଣମାନେ ନିହାତି ଆସିବ, ମତେ ବହୁତ ଖୁସି ଲାଗୁଛେ ଭାଇମାନେ। ଆଉ ଇନେ ଭୋଜି କରବାର୍ ଲାଗି ବି ବେଷ୍ଟ ଅଛେ, ଫ୍ୟାମିଲି ଭୋଜି। ଆଉ କାଣା କହେମି? ଆଉ ଯଦି ଆପଣମାନକେ ଭିଡ଼ିଓ ବି ଭଲ ଲାଗୁଛେ, ମୋତେ ସପୋର୍ଟ କରିବେ ସମ୍ବଲପୁରୀ ଟ୍ରାଭେଲରରେ। ଆଉ ଏନ୍ତା ହିଁ ମୁଇଁ ସମ୍ବଲପୁରୀରେ ବ୍ଲଗ୍ ବନଉଥିମି। ଆଉ ସିଧା କଥା କହେବାକେ ଜୟ କୋଶଲ, ଜୟ ମା ସମଲେଇ କେଭେ ନି ବୋଲେ ଭାଇମାନେ। ଆଉ କାଣା କହେମି କହୁନ୍? ମତେ ତ ଦିଲ୍ ଖୁସ୍ ଖୁସ୍ ପୁରା ଲାଗିଯାଉଛେ ଭାଇମାନେ। ଇନକେ ମୁଇଁ ଭାବି ନି ପାରି କି ଏତେ ବଡ଼ ଏରିଆଟେ, ଏତେ ବଡ଼ ବଢ଼ିଆ ପ୍ଲେସ୍ଟେ କଳାହାଣ୍ଡିରେ ଅଛେ ବୋଲି। ଏନ୍ତା ଭାଇ ଲୁଚି ରହେଲା ବୋଲେ ଆଉ ଓଡ଼ିଶା ଫେମସ୍ କେନ୍ ଆଡ଼ୁ ହେବା? ବାହାର ଲୋକ ଜାନବେ କେନ୍ତା କରି କି ଓଡ଼ିଶାରେ ଏନ୍ତା ଏନ୍ତା ପ୍ଲେସ୍ ଅଛେ ବୋଲିକରି? ଏଥିଲାଗି ମୁଇଁ ବି ଚାହେଁସି କି ଯେନ୍ ଜାଗା ଭ୍ୟୁ ନେବା, ସେ ଜାଗାକେ ଯାଇକରି ବ୍ଲଗ୍ ବନେଇକରି ଭ୍ୟୁ ବନାମି। ଆଉ ମୋତେ ସବେ ଟିକେ ସପୋର୍ଟ କଲେ ବି ବହୁତ ଭଲ ଲାଗ୍ବା। ଠିକ୍ ଅଛେ ଗାଇସ୍, ଆମେ ଏବେ ଟିକେ ଏନ୍ଜୟ କର୍ମୁ ଆର୍ ଡାଇରେକ୍ଟ ଘରକେ ପଲାମୁ। ଏନ୍ତା ହିଁ ଟାୟାର୍ଡ଼ ହେଇଗଲୁନ, ବଟ୍ ଇ ଜାଗାକେ ଆସିକରି ଟାୟାର୍ଡ଼ କେଁ, ଗୋଡ଼ ଭାଙ୍ଗି ଗଲେ ବି ଏନ୍ଜୟ କରବାର୍ ଲାଗି ଇଚ୍ଛା ଲାଗ୍ବା, କାରଣ କି ଜାଗା ହିଁ ଏନ୍ତା ଭାଇ। ଆଉ ସନସେଟ୍ର ଟାଇମ୍ ବି ଅଛେ, ଆର୍ ଭଲ୍ ଲାଗୁଛେ। ଆଉ ଗୋଟେ କଥା ଭାଇ, ମୁଇଁ ଯେନ୍ ଶୋଇଥିନି ନା, ବା ମୋର୍ ଦିଲ୍ କେଁ ହାର୍ଟ କେଁ ପୁରା ଥରଥରୁଥିଲା, ପୁରା ଡର୍ ଲାଗୁଥିଲା, କାଁ ପଡ଼ିଯିମି କେଁ, ସରସରେଇ ଯାଉଥିଲା। ଆର୍ କାଣା କହେମି? ଦେଖୁଛ, ମୁଇଁ ଜଲ୍ଦି ଏଥିଲାଗି ନେରେ ବୁଆ ବୋଇଲି ପଲେଇ ଆଇନି। ହଉ ଗାଇସ୍, ଆମେ ଯାଉଁ ଏବେ, ସପୋର୍ଟ କରୁନ୍।